ଆମେ ବର୍ତ୍ତମାନ ବାଗୁଡ଼ି ଗୋଟେ ଝରଣା ଅଛି, ସେଇଟାକୁ ଯିବା। ଫାଇନାଲି ଆମେ ବାଗୁଡ଼ି ମାର୍କେଟରେ ପହଞ୍ଚିଗଲୁ। ତାରିଣୀ ମନ୍ଦିର, ସେଇ ତାରିଣୀ ମନ୍ଦିରରୁ ବହୁତ ହି ବଢିଆ ଜାଗା, ଏଠି ଥଣ୍ଡା ଲାଗୁଛି। ଆମେ ବର୍ତ୍ତମାନ ବାଗୁଡ଼ି ଗୋଟେ ଝରଣା ଅଛି, ସେଇଟାକୁ ଯିବା। ସେଟାକୁ ଆମେ 2-3 ଥର ଆଗରୁ ଯାଇଛୁ। ତ ଆଜି ଗୋଟେ ଆମେ ଭିଡ଼ିଓ କରିବା, ଦେଖିବା, ବ୍ଲଗ୍ କରିବା, ସେଠିକୁ ଯିବା। ଆଉ ବର୍ତ୍ତମାନ ମଙ୍ଗଳପୁର ବସ୍ ଷ୍ଟାଣ୍ଡ ଆମେ ପାରେଇଲୁଣି। ଆପଣମାନେ ଯିଏ ବି ସେଠାକୁ ଯିବେ, ମଙ୍ଗଳପୁରରୁ ବାଗୁଡ଼ିକୁ ଯିବେ, ବାଗୁଡ଼ିରୁ ସେଠୁ ବାଁ ପଟକୁ, ସେ ତାରିଣୀ ମନ୍ଦିରରୁ ବାଁ ପଟକୁ ଆପଣମାନେ ଯିବେ। ଆମେ ଯାଇକି ସେ ଛକରେ ପହଞ୍ଚିଯାଉ, ଦେଖାଯାଉ କ'ଣ ହେଉଛି। ଆଉ ଆପଣଙ୍କ ରାସ୍ତା ଏନ୍ଜୟ କରନ୍ତୁ। ଆଉ ପାଖାପାଖି ଆମେ ବର୍ତ୍ତମାନ ବାଗୁଡ଼ି ପହଞ୍ଚିଗଲୁଣି। ବାଗୁଡ଼ିର କଫି ସପ୍ ପାଖାପାଖି ପହଞ୍ଚିଗଲୁଣି। ଆଉ 500 ମିଟର ବାଗୁଡ଼ି ପହଞ୍ଚିବାକୁ। ଲେଫ୍ଟ ସାଇଡ଼୍ରେ ଆମର ମା କଲ୍ୟାଣ ମଣ୍ଡପ ରହିଛି। ଫାଇନାଲି ଆମେ ବାଗୁଡ଼ି ମାର୍କେଟରେ ପହଞ୍ଚିଗଲୁ। ଆପଣମାନେ ଯିଏ ବି ବାଗୁଡ଼ିକି ଆସିବେ ସେ ଝରଣାକୁ, ଡୁଡୁଚା ଝରଣାକୁ, ପ୍ରଥମେ ଆପଣମାନେ ସୋର ଆସିବେ, ସୋରରୁ ବାଗୁଡ଼ିକୁ ଆସିବେ, ବାଗୁଡ଼ିରୁ ତାରିଣୀ ମନ୍ଦିର ଛକରୁ ଡାହାଣ ସାଇଡ଼କୁ ଯିବେ। ଆମେ ଯେହେତୁ ମଙ୍ଗଳପୁର ଆସୁଛୁ, ଆମେ ବାଁ ସାଇଡ଼ ଯାଉଛୁ। ଗଲା ପରେ ଆଗରୁ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ତାପରେ ଆଗକୁ ଯିବେ। ଆଗକୁ ପାଖାପାଖି 1.5 କିଲୋମିଟର ଗଲା ପରେ ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ। ରାସ୍ତା ବହୁତ ଖରାପ ଏପଟେ, ମାଇନ୍ସ ହେଉଛି ତ, ମାଇନ୍ସ ହେଉଛି, ସେଥିପାଇଁ ବହୁତ ଖରାପ ଏପଟେ, ଖାଲ ଢିପ। ଗାଡ଼ି ଏଥିରେ ସ୍ପିଡ଼ ଯାଇପାରିବନି, ବହୁତ ସ୍ଲୋ ଯିବାକୁ ପଡ଼ିବ। ପାହାଡ଼, ବାଗୁଡ଼ି ପାହାଡ଼ ବହୁତ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏବେ ଖଣି ମାଫିଆଙ୍କ କବ୍ଜାରେ ବା ପଥର ମାଫିଆଙ୍କ କବ୍ଜାରେ ରହିଛି ବାଗୁଡ଼ି। ଆଗରୁ ଆମେ ଯେତେବେଳେ ପିଲାବେଳେ ଆସୁଥିଲୁ, ବହୁତ ସୁନ୍ଦର ଦେଖାଯାଉଥିଲା, ହରା ଭରା ଦେଖାଯାଉଥିଲା। ବର୍ତ୍ତମାନ ଖଣ୍ଡିଆ ଖାବଲା ଦେଖାଯାଉଛି। ଆଗରେ ସେ ଦେଖନ୍ତୁ, ପୁରା ପାହାଡ଼, ସେ ଗୋଟେ ଦିଟା ପାହାଡ଼ ଭଳିଆ ନାହିଁ, ପୁରା ଆଉ ଅବସ୍ଥା ରଖିନାହାନ୍ତି। ଏବେ ବି ଖୋଳା ଚାଲିଛି, ମାଇନ୍ସ ଚାଲିଛି, ବ୍ଲାଷ୍ଟିଂ ବି ହେଉଛି ସନ୍ଧ୍ୟା ସମୟରେ। ବର୍ତ୍ତମାନ ଆମେ କାର୍ଗିଲ ଛକରେ ପହଞ୍ଚିଗଲୁଣି। ଏଇଠୁ ଆମେ ଡାହାଣକୁ ଯିବାକୁ ପଡ଼ିବ। କାର୍ଗିଲ ଛକର ଗୋଟେ ମନ୍ଦିର ଅଛି, ତାରିଣୀ ମନ୍ଦିର। ସେଇ ତାରିଣୀ ମନ୍ଦିରରୁ ମା ଲେଖାଯାଇଛି, ସେଇ ମନ୍ଦିରରୁ ଡାହାଣ ପଟକୁ ଯିବାକୁ ପଡ଼ିବ। ଏଇଠୁ ଆମେ ଡାହାଣ ପଟକୁ ବୁଲିଲୁ। ଏଠୁ କିଛି ବାଟ ମାଟି ରାସ୍ତା, ତାପରେ କଂକ୍ରିଟ ରାସ୍ତା ପଡ଼ିବ। ଆମେ ଗାଁ ଭିତରେ ପଶିଲୁ ବର୍ତ୍ତମାନ। ଲାଇଟ୍ ତ ବର୍ତ୍ତମାନ ଟିକେ କମ୍ ଅଛି। ଆମେ ଭାବୁଥିଲୁ ଆସିବୁ ଆସିବୁ 2 ଦିନ ଆଗରୁ, କିନ୍ତୁ ଆସିପାରୁନଥିଲୁ। ଆଜି ଆସିକି ଏ 4ଟା 4:30ରୁ ବାହାରିଲୁ, ତ ଲାଇଟ୍ ଟିକେ କମିଯାଇଛି। ଆମେ ଭାବିଥିଲୁ ଆଗଟା ଆସିବୁ, 3ଟା ବେଳେ ଆସିଲେ ଲାଇଟ୍ ଟିକେ ଭଲ ଦେଖାଯାଉ କ'ଣ ହେଉଛି। ବର୍ଷା ବି ହେଉଥିଲା, ବର୍ଷା ଟିକେ କମିଗଲାରୁ ଆସିଛୁ ଆମେ। କାଲି ବର୍ଷା ହେଇଥିଲା, ଆଜି ନାହିଁ। ଏ ପିଲାମାନେ ସବୁ ଖେଳୁଛନ୍ତି। ବାସ୍, ଆମେ ଆସି ଛକରେ ପହଞ୍ଚିଗଲୁ। ଏଇ ଛକରୁ ଆମେ ବାଁକୁ ଯିବାକୁ ପଡ଼ିବ। ମାଟି ରାସ୍ତାରେ ଆମେ ଯିବା।
ଆଗକୁ ତ ପଳେଇବା ଆରାମସେ, ଆଗକୁ ପଳେଇବା।
ଚାଲିକି ଯିବାକୁ ପଡ଼ିବ ପାଖାପାଖି 200 ମିଟର। ଗାଡ଼ି ଆଉ ଉପରକୁ ଯାଇଥାନ୍ତେ ଯେ କାଦୁଅ ଅଛି, ଆମେ ଗାଡ଼ି ରଖିଦେଲୁ ଏଠି। ଆଉ ଏଇଠୁ ଆମକୁ ତଳକୁ ଖସିବାକୁ ପଡ଼ିବ। ଆଗଥର ଆସିଥିଲୁ, ବହୁତ ପାଣି ଥିଲା, ସେ ସବୁ ପଥର ପଥର ସବୁ ବୁଡ଼ି ଯାଉଥିଲା। ଟିକେ କମ୍ ଅଛି ପୂର୍ବ ଅପେକ୍ଷା, ତଥାପି ବହୁତ ଅଛି ବି। ବର୍ତ୍ତମାନ ବୋଧେ କେହି ନଥିବେ, କାହିଁକି ନା ସନ୍ଧ୍ୟା ସମୟର ପାଖାପାଖି 5ଟା ବାଜିଗଲାଣି। ଦେଖି ଯା ପଡ଼ିବ। ପାଣି ସେଇଠୁ ଆସୁଛି। ଇଏ ବି ସେମିତିକା ଝରଣା, ବର୍ଷା ଦିନରେ କେବଳ ଖାଲି ପାଣି ରହିବ, ଖରା ଦିନକୁ କମି ଯାଇଥିବ। ଏ ଜାଗାଟା ପିକନିକ୍ କରିବାକୁ ଆସନ୍ତି। ପାଖାପାଖି ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ପାଣି ରହିବ, ପିକନିକ୍ କରିବାକୁ ଆସି ହବ ବି। ପିକନିକ୍ ସ୍ପଟ୍ କହିଲେ ସୋରର ଗୋଟେ ଭଲ ସ୍ଥାନ ଏଟା ବି, ଏଠିକି ଲୋକ ଆସନ୍ତି ବି। ବର୍ଷା ଦିନରେ ବହୁତ ପିକନିକ୍ କରିଛନ୍ତି ସେ ଜାଗାରେ। ବହୁତ ବଢ଼ିଆ ଜାଗା ସେଠି। ପାଣି ବି ବହୁତ ଅଛି, ତଥାପି ବହୁତ ଅଛି।
ପଳେଇବା। ଗୋଟେ ବାଁକୁ ଯିବା ପାଇଁ ପଡ଼ିବ।
ପାଣି ବହୁତ ଅଛି, ଦେଖିକି ଯିବା। ଏଇଠୁ ପାଣି ଆସୁଛି, ଭିତରେ ଯାଇକି ଲୋକ ବି ଗାଧାନ୍ତି। ଆମେ ଏଇଠୁ ଉପରକୁ ଉଠିବା, ବାଁକୁ ଯିବା, ପାହାଡ଼କୁ ଉଠିବା। ଅନ୍ଧାର ହେଇ ଆସିଲାଣି। ଗାଧୋଇବା ପାଇଁ ବହୁତ ବଢିଆ ଜାଗା ଏଟା ବି। ବାସ୍, ଏଇ ଜାଗାଟି ଓ ଭିଉ ମାନେ ପୁରା ମସ୍ତ ହେଇଛି। ପାଣି ପଡୁଛି ପାଖାପାଖି 10 ଫୁଟ ହାଇଟ୍ରୁ, ବହୁତ ବଢିଆ। ପାଣି ଏପଟ ଦେଇକି ପଳେଇ ଯାଉଛି, ସେ ସାଇଡରୁ ବି ପାଣି ଆସୁଛି। ବହୁତ ବଢିଆ ଜାଗା। ଏଥର ଆମେ ଚାଲିଲୁ, ଉପରକୁ ଚାଲିଲୁ। ଏଇ ଜାଗାଟି ବଢିଆ ଜାଗା, ଏଇଠି ଗାଧୋଇବା ପାଇଁ ବଢିଆ। ପାଣି ପୁରା ଖସି ଖସି ଯାଉଛି, ବଢିଆ ଜାଗା। ଏଇ ଜାଗାକୁ ଆପଣମାନେ ଆସିବେ, ଏଇ ଜାଗା ମାନଙ୍କରେ ବସିବେ, ଗାଧୋଇବେ, ବହୁତ ସୁନ୍ଦର ଲାଗିବ। ଆମେ ଆସିଛୁ 2-3 ଥର। ଝରଣାଟା ନା ଡୁଡୁଚା କହନ୍ତି, କେତେକ ବୁଲଗେରିଆ କହନ୍ତି। ଖସରା ବି ହେଇଛି। ମାନେ ଆମେ ଦେଖିବା ଯାଉଛୁ।
କ'ଣ ହଉଛି। ଏଇ ଜାଗା ମାନଙ୍କର ସବୁ ପିକନିକ ସ୍ପଟ ହେଇଥିଲା, ପିକନିକ କରିବା ପାଇଁ ବହୁତ ବଢିଆ ଜାଗା ଏଠି। ଏଠି ବି ଚୁଲି ରହିଛି, ଆପଣ ଲକ୍ଷ୍ୟ କରନ୍ତୁ, ବହୁତ ବଢିଆ ଜାଗା। ଏଇଠି ଲକ୍ଷ୍ୟ କରନ୍ତୁ ଆପଣ, ବହୁତ ବଢିଆ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ପୁରା ପ୍ରପର ଯେମିତି ଝରଣାର ଯାହା ଦରକାର, ବହୁତ ବଢିଆ ସିନେରିଓ, ପୁରା ଭ୍ୟୁ ପୁରା ମସ୍ତ ହେଇଛି।
ଆମେଜିଂ ଭ୍ୟୁ।
ଝରଣାର ପାଣି ବି ରହିଛି, ଆପଣ ଦେଖନ୍ତୁ ପାଣି ବି ଏପଟେ ଯାଉଛି ଏମିତି, ବଢିଆ ସିନେରିଓ। ଆମର ଆଉ 3 ଜଣ ସାଙ୍ଗ ଆସିବା କଥା, ଏପର୍ଯ୍ୟନ୍ତ କାହିଁ ପହଞ୍ଚି ନାହାନ୍ତି। ଆମେ ଆଗୁଆ ପଳେଇ ଆସିଛୁ, ଆଗକୁ ଯିବୁ, ଦେଖାଯାଉ କଣ ହଉଛି। ଓହୋ, ଡେଇଁକି ଆମେ ଆସିଲୁ। ମନୋଜ ଭାଇ ଆମର ଡେଉଁଛନ୍ତି ପୁରା। ମନୋଜ ଭାଇ ଆମର ଯୋଗ ଗୁରୁ, ତାଙ୍କର ଯୋଗ ବି ଆପଣମାନେ ଇନଷ୍ଟାଗ୍ରାମ ଦେଖିବାକୁ ପାଇବେ, ତାଙ୍କ ଲିଙ୍କ ଆମେ ଦେଇଦେବୁ ଇନଷ୍ଟାଗ୍ରାମରେ। ଏଇଠି ଲକ୍ଷ୍ୟ କରନ୍ତୁ ପାଣି କେମିତି ପଡୁଛି, ଏଠି ପାଣି ପୁରା ପଡୁଛି, ମାନେ ଆମେଜିଂ, ଫେବୁଲସ୍। ଏଇ ଜାଗା ଲକ୍ଷ୍ୟ କରନ୍ତୁ, ପୁରା ଭ୍ୟୁ ଦେଖନ୍ତୁ ଏଠି, ମସ୍ତ ଭ୍ୟୁ, ପୁରା ମସ୍ତ। ସେଇଟା ମେନ୍ ପଏଣ୍ଟ ହଉଛି ସେଇ ଜାଗା, ସେଇ ଜାଗା ହଉଛି ମେନ୍ ପଏଣ୍ଟ, ସେଇ ଯୋଉ ପଏଣ୍ଟ ହଉଛି ମେନ୍ ପଏଣ୍ଟ, ଆମେ ସେଇଟାକୁ ଯିବୁ। ଦେଖାଯାଉ ଏଠୁ। ଫାଇନାଲି ଆମର ସେ ଭାଇମାନେ ପଳେଇ ଆସିଛନ୍ତି, ସେଠି। ଆମର ସେ ସାନ ଭାଇ ଆଗ ଥରେ ଯିଏ ଆସିଥିଲେ, ତାଙ୍କ ସହିତ ଆମର ଆଲଫା କଣ ଅଛି ଆମର ଆରିଆ ଭାଇ ଆଉ ସଞ୍ଜୟ ଭାଇ, ଇଏ ଆମର ନୂଆ ଭାଇ ଯୋଗ ଭାଇ। ସେଇପଟେ ଗୋଡ଼ ଦେଇକି ଉଠନ୍ତୁ, ଆଗକୁ ଆମେ ଯିବୁ, ଦେଖାଯାଉ। ଏଇଠୁ ଲକ୍ଷ୍ୟ କରନ୍ତୁ ପଏଣ୍ଟ କେମିତି ଦେଖାଯାଉଛି, ଜୁମ୍ କଲେ ମସ୍ତରେ। ଆମେ ଆଗଥରେ ଏଇଠି ଗାଧେଇଥିଲୁ, ବହୁତ ବଢିଆ। ଏଇଠି ଫଟୋ ନେବା ପାଇଁ ବହୁତ ବଢିଆ, ସ୍ପେଶାଲି ଗାଧୋଇବା ପାଇଁ ଏ ଜାଗାଟା ବହୁତ ବଢିଆ, ବହୁତ ବଢିଆ ଜାଗାଟା। ଆମେ ଆଉ ଟିକେ ଉପରକୁ ଯିବୁ, ଆଉ ଗୋଟିଏ ହଉଛି ମେନ୍ ପଏଣ୍ଟ ରହିଛି ପଥର ପାଖରେ, ଆମେ ସେଠିକି ଯିବୁ। ଦେଖାଯାଉ, କଷ୍ଟ ଟିକେ କରିବାକୁ ପଡୁଛି ଏଠି, କଷ୍ଟ ଟିକେ କରିବାକୁ ପଡୁଛି। ଏ ଜାଗା ଦେଖନ୍ତୁ, ଏଠି ପୁରା ବହୁତ ବଢିଆ ଜାଗା।
ବହୁତ ଥଣ୍ଡା ଲାଗୁଛି।
ଏ ଜାଗାରେ ବି ବର୍ତ୍ତମାନ ଥଣ୍ଡା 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 ଲାଗୁଛି ପୁରା, ବହୁତ ହି ବଢିଆ ଜାଗା ଏଠି, ଥଣ୍ଡା ଲାଗୁଛି, ପାଣି ପଡୁଛି ପୁରା। ଏଠି କଲର ବି ଚେଞ୍ଜ ହଉଛି, ଲକ୍ଷ୍ୟ କରନ୍ତୁ ଟିକେ, ଭିଡିଓ ଲକ୍ଷ୍ୟ କରନ୍ତୁ, କଲର ଚେଞ୍ଜ ହଉଛି ଏଠି, କଲର ଟିକେ ଚେଞ୍ଜ ହଉଛି। ଏଇଟା ଆମେ ଲକ୍ଷ୍ୟ କରନ୍ତୁ ସେ ସିନେରୀକୁ, ବହୁତ ବଢିଆ। ଏଇଟା ହଉଛି ବୁଲଗେରିଆ ଝରଣାର ମେନ୍ ପଏଣ୍ଟ। ଏଇଠି ଲକ୍ଷ୍ୟ କରନ୍ତୁ, ପୁରା ଫସ ଭ୍ୟୁ, ପାଣି ମାନେ ପଡୁଛି ପୁରା ଥଣ୍ଡା, ମାନେ ପାଣି ପୁରା ଚିଲ୍ ଅଛି, ପାଣି ପୁରା ଥଣ୍ଡା, ପୁରା ପାଣି, ଓହୋ ପୁରା ବରଫ ଭଳିଆ ଥଣ୍ଡା ରହିଛି ପାଣି। ଏଇ ଉପରୁ ପାଣି ଆସୁଛି ପଥରରେ, ପାଣି ପୁରା ଦେଖାଯାଉଛି ପୁରା ବହୁତ ବଢିଆ, ଉପରୁ ପାଣି ଆସୁଛି। ଆମେ ସେଇ ବଡ ପଥରକୁ ବର୍ତ୍ତମାନ ଆମେ ଚଢୁଛୁ। ବିଶ୍ୱାସ ଭାଇର ଆମେ ବଡ ପଥର ଗୁଡେ ଚଢୁଛୁ। ଫାଇନାଲି ଆମେ ହାଇଟ୍ରେ ଆସି ପହଞ୍ଚିଗଲୁ। ଓ ଏଇ ଜାଗାଟା ବଢିଆ, ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି, କିନ୍ତୁ ଏଇ ଜାଗାଟା ଦିନ ବେଳେ ବହୁତ ବଢିଆ ସିନେରୀ ଆସନ୍ତା। ସେଇପଟେ ଗୋଟେ ରାସ୍ତା ଅଛି କି? ଗୁଗଲରେ ମୁଁ ଦେଖିଥିଲି ସେଇପଟେ ଗୋଟେ ରାସ୍ତା ଥିଲା ଭଳିଆ ଜଣାପଡୁଛି ଉପରକୁ। ଫାଇନାଲି ଆମର ବୁଲଗେରିଆ ଝରଣା ପୁରା ଶେଷ ହେଇଯାଇଛି ଆମର ଏଠି ବ୍ଲଗ ଟୁର୍। ବର୍ତ୍ତମାନ ଆପଣମାନେ ଦେଖିଲେ ଲାଇଟ୍ ଟିକେ କମ୍ ଅଛି, ଅନ୍ୟ ସମୟରେ ଆମେ ଆସିବୁ ଆଉ ଗୋଟେ ଭଲ ଭିଡ଼ିଓ ଲାଇଟ୍ ସମୟରେ ଆଣିକି କରିବୁ, କିନ୍ତୁ ବର୍ତ୍ତମାନ ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ଧନ୍ୟବାଦ। ଫାଇନାଲି ଆପଣମାନେ ଯିଏ ବି ଆପଣ ଆମ ଭିଡ଼ିଓକୁ ଦେଖିବେ, ଆମ ଚ୍ୟାନେଲକୁ ନିଶ୍ଚୟ ରୂପେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବାକୁ ନିଶ୍ଚୟ ରୂପେ ଭୁଲିବେ ନାହିଁ, କମେଣ୍ଟ ନିଶ୍ଚୟ ରୂପେ ଦେବେ। ଧନ୍ୟବାଦ, thank you.
ଜୟ ଜଗନ୍ନାଥ।